ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଏବଂ ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ନୀଳଗିରିରେ ଗଡ଼ିଲା ଅହିଂସା ରଥ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଓଡ଼ିଶା ଆଗମନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ରାଜ୍ୟରେ କୋଣ ଅନୁକୋଣରେ ବୁଲୁଛି ଅହିଂସା ରଥ। ତେବେ 16 ତାରିଖ ଶୁକ୍ରବାର ସକାଳେ ପ୍ରଥମେ ବାଲେଶ୍ୱର ଜିଲ୍ଲା ନୀଳଗିରିରେ ପହଞ୍ଚିଲା ଅହିଂସା ରଥ। ନୀଳଗିରି ବସ୍ଷ୍ଟାଣ୍ଡରେ ଅହିଂସା ରଥକୁ ପ୍ରଥମେ ସ୍ୱାଗତ କରାଯିବା ପରେ ଅହିଂସା ରଥ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଅହିଂସା ରଥକୁ ପାରମ୍ପରିକ ନାଚ ଗୀତ ସହିତ ମାଦଳର ତାଳେ ତାଳେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ସେଠାରେ ଏକ ସଭାର ଆୟୋଜନ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ, ନୀଳଗିରି ଏନ୍ଏସି ଅଧ୍ୟକ୍ଷା ଅମ୍ବିକା ଦାସ, ବ୍ଲକ ଅଧ୍ୟକ୍ଷା ଶୁଭଲକ୍ଷ୍ମୀ ମାଝୀ, ବିଡିଓ ରାହୁଲ ମଣ୍ଡଳ, ତହସିଲଦାର ଅଶେଷ କୁମାର ନାୟକ ଉପସ୍ଥିତ ରହି ସ୍ୱାଧୀନତା ସଂଗ୍ରାମୀମାନଙ୍କ ତ୍ୟାଗ ଏବଂ ବଳିଦାନକୁ ମନେ ପକାଇ ନିଜର ବକ୍ତବ୍ୟ ରଖିବା ସହିତ ନୀଳଗିରି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଏହି ରଥ ନୀଳଗିରିରୁ ବାହାରି ଜଳିଦା ପଞ୍ଚାୟତ ପୋଡ଼ାଶୂଳ ଛକରେ ପହଞ୍ଚିଥିଲା। ସେଠାରେ ମଧ୍ୟ ଅହିଂସା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ପରେ ବ୍ଲକର ବିଭିନ୍ନ ପଞ୍ଚାୟତରେ ଅହିଂସା ରଥ ଭ୍ରମଣ କରୁଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଆଜି ଆମ ଏ ନୀଳଗିରି ବ୍ଲକକୁ ଅହିଂସା ରଥ ଆସି ପହଞ୍ଚିଛି। ଆମେ ଏନ୍ଏସି ଚେୟାରମ୍ୟାନ୍ ଏବଂ ମୁଁ ବ୍ଲକ ଚେୟାରମ୍ୟାନ୍, ଆମେ ମିଶି ଆଉ ସବ୍ ଆମର ଉପଜିଲ୍ଲାପାଳ, ବିଡ଼ିଓ, ତହସିଲଦାର, ଆମ ଏଇ ନୀଳଗିରି ବ୍ଲକ ଅଣ୍ଡରରେ ଥିବା ସ୍କୁଲ ସବୁ ଆଉ ଯେତିକି ସବୁ ଆମ ମିଶନ ଶକ୍ତିର ମା' ମାନେ ସବୁ ଆସି ଏଠି ସହଯୋଗ କରିଛନ୍ତି ଏବଂ ଆମେ ଏଇ ଯେଉଁ ଅହିଂସା ରଥକୁ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଜଣେଇଛୁ। ଆଉ ବହୁତ ଖୁସି ଲାଗୁଛି ଆଜି ଯେ ସମସ୍ତେ ଆସି ଏତେ ମିଳିତ ଭାବରେ ଉତ୍ସାହ ସମସ୍ତଙ୍କ ମନ ଭିତରେ ରହିଛି ଯେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ସେଇ ଗାଥାକୁ, ସେଇ କଥାକୁ ମନେ ପକାଇବା ପାଇଁ ଏବଂ ଆମର ଉତ୍ତର ପିଢ଼ି ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବା ପାଇଁ, ଏ ବିଷୟରେ ଅବଗତ କରାଇବା ପାଇଁ ଏଇଟା ଗୋଟେ ହେଉଛି ମହାନ ସୁଯୋଗ। ଆମେ ଏହାକୁ, ଏ କାର୍ଯ୍ୟକ୍ରମକୁ ଭଲ ଭାବରେ କରିପାରିଛୁ, ସେଥିପାଇଁ ଆମେ ବହୁତ ଖୁସି।
ନୀଳଗିରି ଏନ୍ଏସିର ଅଧ୍ୟକ୍ଷା ଅମ୍ବିକା ଦାସ। ଦେଖନ୍ତୁ, ଆମର ସ୍ୱାଧୀନତାର 75ତମ ଅବସରରେ ଆଜାଦୀ କା ଅମୃତ ମହୋତ୍ସବ ସାରା ବିଶ୍ୱ ପାଳନ କରୁଛି। ତ ଆମର ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ଜିଲ୍ଲାକୁ ଅହିଂସା ରଥ ଆସିଛି। ଆମେ ତାକୁ ସବୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛୁ। ଦେଖିପାରୁଥିବେ ଆପଣମାନେ, ସମସ୍ତେ ଆମେ ଏକଜୁଟ ହେଇଛୁ ଆଜି, ଯେଉଁଥିକି 15 ଅଗଷ୍ଟରୁ ଅକ୍ଟୋବର 2 ଯାଏଁ ଏ ଆଜାଦୀ କା ଅମୃତ ମହୋତ୍ସବ ଚାଲିଛି। ସବୁ ଜିଲ୍ଲାର ପାଇଁ କଭର କରୁଛି ରଥ। ଯେଉଁମାନେ ମହାତ୍ମା ଗାନ୍ଧୀ ଓ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ସେଇମାନଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଅହିଂସା ରଥକୁ ସ୍ୱାଗତ ଜଣାଉଛୁ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋର toilet cleaner, floor cleaner, hand wash ଆଉ dish wash.
Smile Gold Jewelers, oh, Smile Gold.